ସୋରଡ଼ା ଥାନା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଛା ଛକଠାରେ ନାକାବନ୍ଦୀ କରି ଯାଞ୍ଚ କରୁଥିବା ବେଳେ ଏସ୍ଆଇ ସୁନୀଲ କଣ୍ଡକରି ଓ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅନ୍ୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ଚାଲୁ ରହିଥିବା ବେଳେ ଜାତୀୟ ରାଜପଥ 59 ଗୋଛା ଛକଠାରେ ଦାରିଙ୍ଗବାଡ଼ି ସୋରଡ଼ା ବ୍ରହ୍ମପୁର ରାସ୍ତାରେ ଛକ ପୂର୍ବରୁ ପୋଲିସକୁ ଚକମା ଦେଇ ଖସିଯିବା ନେଇ ଦ୍ରୁତ ଗତିରେ ଯାଉଥିବା ବେଳେ ପିଛା କରି ଗୋଛା ଗ୍ରାମ ନିକଟରେ ନିଛାଟିଆ ଜଙ୍ଗଲ ଦେଖି ଡ୍ରାଇଭର ଓ ସହକାରୀ ଚମ୍ପଟ ମାରିଥିଲେ ଏବଂ ଗୋଛା ଗ୍ରାମବାସୀଙ୍କ ସହାୟତାରେ ବହୁ ଖୋଜାଖୋଜି କରିଥିଲେ। କିନ୍ତୁ ସନ୍ଧ୍ୟାର ସୁଯୋଗ ନେଇ ଜଙ୍ଗଲରେ ଲୁଚି ଫେରାର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗଞ୍ଜେଇ ସହ ପିକଅପ୍ ସୋରଡ଼ା ଥାନାକୁ ଆଣି ଓଜନ କରି ୩୫୦କିଲୋ ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ପାଖାପାଖି ହେବା ନେଇ ଅନୁମାନ କରାଯାଉଛି। ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅଧିକ ତଦନ୍ତ କରି ବୋଲେରୋ ପିକଅପ୍ ଗାଡ଼ି ମାଧ୍ୟମରେ ନେଇଯାଉଥିବା ଗାଡ଼ି ସହ ଗଞ୍ଜେଇକୁ ଜବତ କରିବା ସହିତ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ଉପସ୍ଥିତିରେ ପରଖି କରିଛନ୍ତି। ଗଞ୍ଜାମ ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ରିଓ ନ୍ୟୁଜ୍।